ୟୁଟ୍ୟୁବ୍ ଚ୍ୟାନେଲକୁ ପ୍ରଥମେ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଦେଖନ୍ତୁ, ଆଜିର ଏଇ ଭିଡ଼ିଓରେ ଆମେ ଓଡ଼ିଶାର କିଛି ଇମ୍ପୋର୍ଟାଣ୍ଟ ଜିକେକୁ ଡିସ୍କସ୍ କରିବା ଏବଂ ତାର ଏକ୍ସପ୍ଲାନେସନ୍ ସହିତ ବି ଆମେ ତାକୁ ଡିସ୍କସ୍ କରିବା। ଏଇ ଯେଉଁ କୋଶ୍ଚିନ୍ ଗୁଡ଼ିକୁ ଆପଣମାନେ ଭଲ ଭାବରେ ଦେଖନ୍ତୁ ଏବଂ ବୁଝନ୍ତୁ, ତା ଏକ୍ସପ୍ଲାନେସନ୍କୁ ଶୁଣନ୍ତୁ, କାରଣ ଆଗାମୀ ଦିନରେ ଯେଉଁ ଏକ୍ଜାମ୍ ଗୁଡ଼ିକ ଆପଣଙ୍କର ହେବାକୁ ଯାଉଛି, ଯେମିତିକି ଆପଣ ଏଏସ୍ଓର ଏକ୍ଜାମ୍ ଦେବେ କିମ୍ବା OSSSCର ଏକ୍ଜାମ୍ ଦେବେ, ଆପଣଙ୍କୁ ବହୁତ ବହୁତ ହେଲ୍ପ କରିବ ଏଇ କୋଶ୍ଚିନ୍ ଗୁଡ଼ିକ। ଭିଡ଼ିଓଟିକୁ ଶେଷରୁ ଲାଷ୍ଟ, ପ୍ରଥମରୁ ଶେଷ ଯାଏ ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓଟିକୁ। Colourful painting wood carving is mainly done in, colourful painting wood carving is mainly done in, କେଉଁ ଜାଗାରେ ଆମର colourful wood carving, carving means ଖୋଦନ କରିବା, କଲରଫୁଲ୍ ଖୋଦନ କରି କେଉଁଠି ଆମର ତିଆରି କରାଯାଏ? ଦେଖନ୍ତୁ, ଜଗତନାଥ ଜଗନ୍ନାଥ ସବୁବେଳେ ତାଙ୍କର କ'ଣ ହେଉଛି? ସେ କାଠର ମୂର୍ତ୍ତି ବା ଆମର ଦାରୁ ମୂର୍ତ୍ତି। ତେଣୁକରି ସେଇ ହିସାବରେ ଆପଣ ମନେ ରଖିବେ, ପୁରୀ ହେଉଛି ଆପଣଙ୍କର ରାଇଟ୍ ଆନ୍ସର୍। ବୁଝିପାରିଲେ? ଆନ୍ସର୍ ହେଉଛି ଆପଣଙ୍କର ପୁରୀ, ଯେଉଁଠିକି ଆପଣଙ୍କର କଲରଫୁଲ୍ ଉଡ୍ ପେଣ୍ଟିଂ କରନ୍ତି। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍କୁ। Who is consider the first great poet of Odisha? ଓଡ଼ିଶାର ଫାଷ୍ଟ ଗ୍ରେଟ୍ ପୋଏଟ୍, ସବୁଠାରୁ ମାନେ ନାମକରା ପୋଏଟ୍ ପ୍ରଥମେ କିଏ ଥିଲେ? ସିଏ ହେଉଛନ୍ତି ଆପଣଙ୍କର ସାରଳା ଦାସ। ମନେ ରଖିବେ, ସାରଳା ଦାସଙ୍କ ନାମରେ ଆପଣଙ୍କର ସାରଳା ପୁରସ୍କାର ଦିଆଯାଉଛି, ଯେଉଁଟାକି ଆପଣଙ୍କର 5 ଲକ୍ଷର କ୍ୟାସ୍ ପ୍ରାଇଜ୍, ଯେଉଁଟାକି ଯେଉଁମାନେ ଓଡ଼ିଆ ଲିଟରେଚରରେ ସେମାନଙ୍କର କଣ୍ଟ୍ରିବ୍ୟୁସନ୍ ରହୁଛି, ସେମାନଙ୍କୁ ସାରଳା ପୁରସ୍କାର ଦିଆଯାଏ। ମନେ ରଖିବେ, ସାରଳା ଦାସ କ'ଣ କରିଥିଲେ ନା ମହାଭାରତକୁ କ'ଣ କରିଥିଲେ? ସାଂସ୍କ୍ରିଟରୁ ଓଡ଼ିଆକୁ ଟ୍ରାନ୍ସଲେଟ୍ କରିଥିଲେ। ମନେ ରଖିବେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which famous literary work was translated in Odia by many prominent Odia poet? ଦେଖନ୍ତୁ, କ୍ୱେଶ୍ଚିନ୍ ପଚାରିଲା କି ଏମାନଙ୍କ ମଧ୍ୟରୁ କେଉଁ ଲିଟରେଚରଟାକୁ ଆମର କ'ଣ କରିଛନ୍ତି, ଓଡ଼ିଆର ବହୁତ ଗୁଡ଼ାଏ ମାନେ ଅନେକ ପୋଏଟ୍, କବି ତାକୁ କ'ଣ କରିଛନ୍ତି, ଟ୍ରାନ୍ସଲେଟ୍ କରିଛନ୍ତି ଓଡ଼ିଆକୁ। ଦେଖନ୍ତୁ, ଗୀତା ଗୋବିନ୍ଦ ହେଉଛି ଆପଣଙ୍କର ରାଇଟ୍ ଆନ୍ସର୍, ଅପସନ୍ ବି। ଗୀତା ଗୋବିନ୍ଦକୁ ଅଧିକ ଆମର କିଛି ପୋଏଟ୍, ଭାରତ ଓଡ଼ିଶାର କବି ତାକୁ ଟ୍ରାନ୍ସଲେଟ୍ କରିଛନ୍ତି। କିଏ କିଏ କରିଥିଲେ ନା ଆମର ଧରଣୀଧର ମିଶ୍ର। ମନେ ରଖନ୍ତୁ, ତିନି ଜଣ କରିଥିଲେ, ଧରଣୀଧର ମିଶ୍ର, ବୀରେନ୍ଦ୍ର ଦାସ ଏବଂ ତ୍ରିଲୋଚନ ଦାସ। ଏ ତିନି ଜଣ କରିଥିଲେ, ଆମର ଗୀତା ଗୋବିନ୍ଦକୁ ଓଡ଼ିଆକୁ ଟ୍ରାନ୍ସଲେଟ୍ କରିଥିଲେ। ମନେ ରଖିବେ, ଗୀତା ଗୋବିନ୍ଦ କିଏ ଲେଖିଥିଲେ? ଜୟଦେବ ଲେଖିଥିଲେ। କିଏ? ଜୟଦେବ। ମନେ ରଖିବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which is the most popular novel written by Fakir Mohan Senapati? ପ୍ରାୟ ପିଲାମାନେ ଆପଣ ଉଣା ଅଧେ ଜାଣିଥିବେ କି 6 ମାଣ 8 ଗୁଣ୍ଠ ଫକୀର ମୋହନ ସେନାପତିଙ୍କର ଗୋଟେ ସୁନ୍ଦର ରଚନା। ଦେଖନ୍ତୁ, ସେଥିରେ କ'ଣ ହେଇଥିଲା? ଯେଉଁମାନେ ଜମିଦାର ମାନେ ଚାଷୀମାନଙ୍କୁ ବା ସେମାନଙ୍କ ନିମ୍ନ ସ୍ତରର ଲୋକମାନଙ୍କୁ ଯେଉଁଭଳି ଭାବରେ ଶୋଷଣ କରୁଥିଲେ, ଏଇ ବିଷୟରେ ଏଇ 6 ମାଣ 8 ଗୁଣ୍ଠରେ ଲେଖାଯାଇଛି। ଫକୀର ମୋହନ ସେନାପତିଙ୍କୁ ଆମର ମଡ଼ର୍ଣ୍ଣ ଓଡ଼ିଆ ଲିଟରେଚରର ଫାଦର ବୋଲି ମଧ୍ୟ କୁହାଯାଏ। ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ମନେ ରଖିବେ। ତାପରେ ଦେଖିବା, Who among the following is not a poet of Panchasakha? ପଞ୍ଚସଖାର ପ୍ରଥମେ ଆପଣ ଜାଣନ୍ତୁ, ପଞ୍ଚସଖାର କେଉଁ କେଉଁମାନେ ଥିଲେ? ବଳରାମ ଦାସ, ଜଗନ୍ନାଥ ଦାସ। ବଳରାମ, ଜଗନ୍ନାଥ ଦୁଇ ଭାଇ। ତାପରେ ଆସିଗଲେ କିଏ ଆପଣଙ୍କର? ଯଶୋବନ୍ତ, ଅନନ୍ତ, ଇଏ ଦୁଇ ଭାଇ, ଯଶୋବନ୍ତ ଦାସ, ଅନନ୍ତ ଦାସ। ତାପରେ ଆଉ ଜଣେ ଆସିଗଲେ ଅଚ୍ୟୁତାନନ୍ଦ ଦାସ। ତେଣୁକରି ଆପଣଙ୍କର ଆନ୍ସର୍ କ'ଣ ଅଛି? ଅର୍ଜୁନ ଦାସ, ଯିଏକି ଆପଣଙ୍କର ରାଇଟ୍ ଆନ୍ସର୍ ହେବ। ସେ କ'ଣ ପଚାରିଛି? Who among is not a poet of Panchasakha? ମନେ ରହିଲା, ପଞ୍ଚସଖାରେ କିଏ କିଏ ସବୁ ରହିଲେ? ବଳରାମ, ଜଗନ୍ନାଥ, ଯଶୋବନ୍ତ, ଅନନ୍ତ, ଅଚ୍ୟୁତାନନ୍ଦ। ଇଏ ଥିଲେ ପାଞ୍ଚ ଜଣ ଆମର ପଞ୍ଚସଖା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which temple is built along the bank of Bindusagar Lake? Bindusagar lake ଆପଣଙ୍କର କେଉଁଠି ଅଛି ନା ଆପଣଙ୍କର ଭୁବନେଶ୍ୱରରେ ଅଛି। ଭୁବନେଶ୍ୱରରେ ତେବେ ଆ କୂଳରେ ଆମର କେଉଁ ମନ୍ଦିରଟି ଗଢ଼ା ହେଇଛି ନା ଅନନ୍ତ ବାସୁଦେବ ଟେମ୍ପୁଲ ସେଇଠି ଅଛି। ଅପସନ୍ ଏ ହେଉଛି ଆପଣଙ୍କର ରାଇଟ୍ ଆନ୍ସର୍। ଅନନ୍ତ ବାସୁଦେବ ଟେମ୍ପୁଲ କେଉଁଠି ଅଛି ନା ବିନ୍ଦୁସାଗର ଲେକ୍ର କୂଳରେ ଅଛି।
ଆଚ୍ଛା, ଏଇ ଯେଉଁ ବିନ୍ଦୁସାର, ଏଇ ଅନନ୍ତ ବାସୁଦେବ ଟେମ୍ପୁଲ, ଇଏ ହେଉଛନ୍ତି କ'ଣ? ଯେଉଁ ଗୋଟେ ବିଷ୍ଣୁଙ୍କ ମନ୍ଦିର, ଯିଏକି ଭୁବନେଶ୍ୱରରେ କେବଳ ଗୋଟିଏ ବିଷ୍ଣୁଙ୍କ ମନ୍ଦିର ଅଛି, ସିଏ ହେଉଛି ଆପଣଙ୍କର ଅନନ୍ତ ବାସୁଦେବ ମନ୍ଦିର। ବୁଝିହେଲା? ତାକୁ କିଏ କରିଥିଲେ ନା କୁଇନ୍ ଚନ୍ଦ୍ରିକା ଦେବୀ, ଚନ୍ଦ୍ରିକା ଦେବୀ, ରାଣୀ ଚନ୍ଦ୍ରିକା ଦେବୀ ତାକୁ କରିଥିଲେ। ମନେ ରଖିବେ, ଇମ୍ପୋର୍ଟାଣ୍ଟ ପଏଣ୍ଟ, କିଏ କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍ କି ଦେଖିବା। Jagannath Temple belongs to which century? Jagannath ଟେମ୍ପୁଲଟା ଆପଣଙ୍କର କେଉଁ ଶତାବ୍ଦୀକୁ ବିଲଙ୍ଗ କରୁଛି? ଦେଖନ୍ତୁ, ଇଏ ହେଲା ଆପଣଙ୍କର 12th century ହେଉଛି ଆପଣଙ୍କର ରାଇଟ୍ ଆନ୍ସର୍। କ'ଣ ହେବ ଆନ୍ସର୍? 12th century. Jagannath temple ଆମର ଏକ ଚାରିଧାମରୁ ଗୋଟିଏ ଧାମ। ଆପଣମାନେ କମେଣ୍ଟରେ ଜଣାଇବେ କି ଆମର ଯେଉଁ ଚାରିଧାମର ନାମ ସବୁ କ'ଣ କ'ଣ। କରିଥିଲେ କିଏ? ଅନନ୍ତ ବର୍ମନ ଚୋଡ଼ଗଙ୍ଗଦେବ କ'ଣ କରିଥିଲେ? ଜଗନ୍ନାଥ ମନ୍ଦିରକୁ ତିଆରି କରିଥିଲେ। ତାର ହାଇଟ୍ କେତେ ଅଛି? 214 ଫୁଟ। ଯଦି ଆମେ ମିଟର ହିସାବ କରିବା, 65 ମିଟର। ଏହାକୁ ହ୍ୱାଇଟ୍ ପାଗୋଡ଼ା ମଧ୍ୟ କୁହାଯାଏ। ବ୍ଲାକ୍ ପାଗୋଡ଼ା କାହାକୁ କୁହାଯାଏ ତ ଆପଣ ଜାଣିଥିବେ, କୋଣାର୍କ ଟେମ୍ପଲକୁ ବ୍ଲାକ୍ ପାଗୋଡ଼ା ବୋଲି କୁହାଯାଏ। ନେକ୍ସଟ ଯିବା। Peace Pagoda is located in which district of Odisha? ପ୍ରଥମେ ଜାଣନ୍ତୁ ପିସ୍ ପାଗୋଡ଼ା କାହାକୁ କୁହାଯାଏ। ପିସ୍ ପାଗୋଡ଼ା ଆପଣଙ୍କର ଧଉଳି ସ୍ତୂପକୁ କୁହାଯାଏ। ଧଉଳି ସ୍ତୂପକୁ ଆପଣଙ୍କର ପିସ୍ ପାଗୋଡ଼ା କୁହାଯାଏ। ତାହେଲେ ଧଉଳି କେଉଁଠି ଆପଣଙ୍କର ଅଛି? ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ। ମନେ ରଖିବେ, କେଉଁଠି? ଅପସନ୍ ସି, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ। ମନେ ରହିଲା? ଇଏ ହେଉଛି ଆପଣଙ୍କର ବୁଦ୍ଧଙ୍କର ମନ୍ଦିର। ଯେତେବେଳେ 261 ବିସିରେ ଯେତେବେଳେ କ'ଣ ହେଇଥିଲା, ଆପଣଙ୍କର କଳିଙ୍ଗ ଯୁଦ୍ଧ ହେଇଥିଲା, ସେଇ ସମୟରେ ଅଶୋକ କ'ଣ କରିଥିଲେ? ନିର୍ମାଣ କରିଥିଲେ ଏହି ସମୟରେ ଆପଣଙ୍କର ଧଉଳି ସ୍ତୂପ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which among the fort was constructed by the Ganga dynasty in 14th century? 14th ସେଞ୍ଚୁରୀରେ କେଉଁ ଫୋର୍ଟ ବା ଦୁର୍ଗ ଆପଣଙ୍କର ତିଆରି କରିଥିଲେ? ଦୁର୍ଗ କଥା, ବାରବାଟୀ ଦୁର୍ଗ ହେଉଛି ଆପଣଙ୍କର ରାଇଟ୍ ଆନ୍ସର୍। ବାରବାଟୀ ଦୁର୍ଗକୁ ଗଙ୍ଗ ଡାଇନେଷ୍ଟି 14 ସେଞ୍ଚୁରୀରେ, 14th ସେଞ୍ଚୁରୀରେ କ'ଣ କରିଥିଲେ? ନିର୍ମାଣ କରିଥିଲେ। ଆପଣଙ୍କର ରାଇବଣିଆ ଫୋର୍ଟଟା କେଉଁଠି ଅଛି ନା ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଅଛି, ମନେ ରଖିବେ। ବାରବାଟୀ ଦୁର୍ଗଟା କେଉଁଠି ଅଛି? କଟକ ଡିଷ୍ଟ୍ରିକ୍ଟରେ ଅଛି, ମନେ ରଖିବେ। ତେବେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। How many cave of Khandagiri depict painting of Jain religion? ଦେଖନ୍ତୁ, ଆମର ଯେଉଁ ଖଣ୍ଡଗିରିରେ କେତୋଟି ଗୁମ୍ଫା ଅଛି ଯେଉଁଥିରେ କି ଆପଣଙ୍କର ପେଣ୍ଟିଂ ହେଇଛି ଜୈନ ରିଲିଜନଙ୍କର କଥା? ଦେଖନ୍ତୁ, ଆପଣଙ୍କର ଆନ୍ସର୍ ହେଉଛି ଅପସନ୍ ଏ, 15। 15ଟି କ'ଣ ଅଛି? ଗୁମ୍ଫା ଅଛି, ଯେଉଁଥିରେ କି ଆପଣଙ୍କର ପେଣ୍ଟିଂ ହେଇଛି। ଏଇ ଜୈନମାନଙ୍କର ଥିଲା କ'ଣ? ଇଏ ସବୁ ଥିଲା ଗୋଟେ ଗୋଟେ ତାଙ୍କମାନଙ୍କର ରହିବା ସ୍ଥାନ, ଯେଉଁଠି ଆସି ସେମାନେ ସାଧୁମାନେ ଆସି ସେଠାରେ ବାସ କରୁଥିଲେ। ଏଇଟା କାହା ସମୟରେ ହେଇଥିଲା? ଖାରବେଳଙ୍କ ସମୟରେ ହେଇଥିଲା, ମନେ ରଖିବେ। ଉଦୟଗିରିରେ ଆପଣଙ୍କର ହେଉଛି 18ଟି ଜୈନ, ଖଣ୍ଡଗିରିରେ ହେଉଛି ଆପଣଙ୍କର 15ଟି ଏବଂ ଉଦୟଗିରିରେ ଆପଣଙ୍କର 18ଟି ଗୁମ୍ଫା ଅଛି, ମନେ ରଖିବେ, important point. The place in Ganjam district famous for hot spring is? ଆମର ଯେଉଁ ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଯେଉଁ ହଟ୍ ୱାଟର ସ୍ପ୍ରିଙ୍ଗ ଗୋଟେ ଅଛି, ସେଇଟା କେଉଁଠି ନା ତପ୍ତ ପାଣି ତାକୁ କୁହାଯାଏ। ଆମର ତପ୍ତ ପାଣି କେଉଁଠି ଅଛି? ଗଞ୍ଜାମ ଡିଷ୍ଟ୍ରିକ୍ଟରେ, ମନେ ରଖିବେ। 64 ଯୋଗିନୀ, 64 ଯୋଗିନୀ ସେ ଯେଉଁଟା ଆପଣଙ୍କର ଗୋଟେ ପୀଠସ୍ଥଳୀ, Ranipur Jharial is situated in which district? Ranipur ଝରିଆଲରେ ଆପଣଙ୍କର ଯେଉଁ 64 ଯୋଗିନୀ ମନ୍ଦିର ଅଛି, ସେଇଟା କେଉଁ ଡିଷ୍ଟ୍ରିକ୍ଟରେ କହିବେ? କେଉଁ ଡିଷ୍ଟ୍ରିକ୍ଟରେ ଆପଣଙ୍କର? ସେଇଟା ହେଉଛି ଆପଣଙ୍କର ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ। ଆନ୍ସର୍ ହେବ ଅପସନ୍ ବି, ବଲାଙ୍ଗୀର ଡିଷ୍ଟ୍ରିକ୍ଟ, ମନେ ରଖିବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which is the largest fresh water lake of Odisha? ଓଡ଼ିଶାର ଫ୍ରେଶ୍ ୱାଟର ଲେକ୍ ହେଉଛି ଆପଣଙ୍କର କେଉଁଟା? ଅଂଶୁପା ହେଉଛି ଆପଣଙ୍କର ରାଇଟ୍ ଆନ୍ସର୍। ଅଂଶୁପାଟା ହେଉଛି ମହାନଦୀର ଏକ ଅଂଶ। ଆକୁ ମଧ୍ୟ ହର୍ସ ସୁ ଲେକ୍ ବୋଲି ମଧ୍ୟ କୁହାଯାଏ। ମନେ ରଖିବେ, ଅଂଶୁପା ହେଉଛି ଆପଣଙ୍କର ଓଡ଼ିଶାର ଲାର୍ଜେଷ୍ଟ ଫ୍ରେଶ୍ ୱାଟର ଲେକ୍। ମନେ ରଖିବେ, ଇମ୍ପୋର୍ଟାଣ୍ଟ ପଏଣ୍ଟ। କେଉଁ ଡିଷ୍ଟ୍ରିକ୍ଟରେ ଅଛି? କଟକ ଡିଷ୍ଟ୍ରିକ୍ଟରେ ଅଛି ଆପଣଙ୍କର ଅଂଶୁପା ହ୍ରଦଟି। ବୁଝିପାରିଲେ? ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। The international award winning artist Sudarshan Patnaik is associated with which? ଦେଖନ୍ତୁ, ସୁଦର୍ଶନ ପଟ୍ଟନାୟକ ଆପଣଙ୍କର ବାଲୁକା ଶିଳ୍ପୀରେ ସେ କ'ଣ ଅଛନ୍ତି? ତାଙ୍କର ମାହିର ଅଛି। ସ୍ୟାଣ୍ଡ ସ୍କଲ୍ପଚର ହେଉଛି ଆପଣଙ୍କର ରାଇଟ୍ ଆନ୍ସର୍।
ସୁଦର୍ଶନ ପଟ୍ଟନାୟକ ଏଇଥିପାଇଁ ଇମ୍ପୋର୍ଟାଣ୍ଟ ହେଇଯାଇଛନ୍ତି ଯେ କି ସ୍ୟାଣ୍ଡ ଆର୍ଟକୁ ଆମ ଓଡ଼ିଶାର ନୁହେଁ, କେବଳ ବିଶ୍ୱ ପ୍ରସିଦ୍ଧ କରାଇଛନ୍ତି ସୁଦର୍ଶନ ପଟ୍ଟନାୟକ। ଆପଣମାନେ ଚ୍ୟାନେଲକୁ ଜଏନ୍ କରନ୍ତୁ, କାରଣ ଏଇ ଚ୍ୟାନେଲକୁ ଜଏନ୍ କରିବା ଦ୍ୱାରା ଆପଣଙ୍କ ପାଖରେ ଏମିତି ଏମିତି ଇନଫର୍ମେଟିଭ୍ ଭିଡ଼ିଓ ଆସିବ, ଯେଉଁଥିରେ କି ଆପଣଙ୍କର ଏକ୍ଜାମକୁ କ୍ଲିୟର କରିବାରେ ଆପଣଙ୍କୁ ହେଲ୍ପ କରିବ। ଆପଣ OSSSCର ଏକ୍ଜାମ୍ ଦିଅନ୍ତୁ କିମ୍ବା OPSC ଏସ୍ଓର ଏକ୍ଜାମ୍ ଦିଅନ୍ତୁ ବା ଅନ୍ୟ କୌଣସି OSSCର ଏକ୍ଜାମ୍ ଦିଅନ୍ତୁ, ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ କରିବ। ଧନ୍ୟବାଦ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖିଥିବାରୁ।